ବଙ୍ଗୋପସାଗର ଆରୁ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନେ ଆର୍ ଗୁଟେ ଲଘୁଚାପ ସୃଷ୍ଟି ହେବା। ଇଟାର ପ୍ରଭାବ ନେ 26ରୁ ବିସ୍ତୃତ ଅଞ୍ଚଳ ନେ ବହୁତ ବର୍ଷା ହେବା ବୋଲିକରି ପୂର୍ବାନୁମାନ କରିଛନ୍ ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବ ନେ ଛତିଶଗଡ଼ ନେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବେ ଦକ୍ଷିଣ ଓଡ଼ିଶାର ପାଖେ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ଲଘୁଚାପ ପ୍ରଭାବ ନେ ରାଜ୍ୟର ବହୁତ ଜାଗା ନେ ପ୍ରବଳ ବର୍ଷା ହେଇଛେ। ଆସବାର 4 ଦିନ ତକ ଲାଗି ରହିବା ବର୍ଷା। ଆଜି ପ୍ରବଳ ବର୍ଷା ନେଇକରି 11 ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, କନ୍ଧମାଳ, ଗଞ୍ଜାମ, ଦେବଗଡ଼ ଆରୁ ବୌଦ୍ଧ ଜିଲ୍ଲାକେ ଦେଇଛନ୍ ୟେଲୋ ୱାର୍ଣ୍ଣିଂ। ଇ ସବୁ ଜିଲ୍ଲାରେ କିଛି ଜାଗାନେ 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ଅଛି। କାଲକେ ଆର୍ ପରଦିନକେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନକେ ବର୍ଷା ହେବାର ବୋଲିକରି ସୂଚନା ଦେଇଛନ୍ ଆଞ୍ଚଳିକ ପାଣିପାଗ ବିଭାଗ। 24 ତାରିଖରେ ଲଘୁଚାପ ପ୍ରଭାବ ନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛେ, ଯେମିତି ଲାଗି ମହାନଦୀ ଆରୁ ଦକ୍ଷିଣ ଓଡ଼ିଶାର ଅନେକ ନଦୀ ନେ ପାଣି ବଢ଼ବାର ସମ୍ଭାବନା ରହିଛେ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାପାଳ ମାନକେ ଆଲର୍ଟ ଜାରି କରିଛନ୍ ରିଲିଫ କମିଶନର। ହୀରାକୁଦ ନେ ଜଳସ୍ତର ବଢି ଚାଲିଛେ। ଆସବାର କାଲି ହୀରାକୁଦରେ ଛଡ଼ାଯିବା ଇ ବର୍ଷର ପ୍ରଥମ ବନ୍ୟା ଜଳ। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେମିତି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।